ଅପଡେଟ୍ ମଧ୍ୟ ନେବୁ। ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ଏବଂ ଦେବାଶିଷଙ୍କ ସହିତ ଜଣେ ଆମର ଆମେ କହିପାରିବା ଜଣେ ଅତିଥି ବି ଅଛନ୍ତି, ତାଙ୍କ ସହିତ ଦେବାଶିଷ ଆଲୋଚନା ମଧ୍ୟ କରିବେ। ଦେବାଶିଷ, କେମିତି କ'ଣ ବର୍ତ୍ତମାନ ପରିବେଶ ରହିଛି ଏବଂ ଖାସ କରି ଯଦି ଆମେ କହିବା ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ମଧ୍ୟ ତା ତରଫରୁ ଦୀପାବଳି ପାଳନ କରେ। ଆମେ ଭୁବନେଶ୍ୱର ଆଜି ଦେଖିଲେ ଯେ ଡିସିପି ପହଞ୍ଚିଥିଲେ, ଛୋଟ ଛୋଟ ପିଲାମାନଙ୍କ ପାଖରେ ଦୀପାବଳି ପାଳନ କରୁଥିଲେ। କଟକରେ ଦୀପାବଳିକୁ ନେଇ ଭିନ୍ନତା କେମିତି କ'ଣ ଦେଖୁଛନ୍ତି?
ସୁନନ୍ଦନ, ଦେଖନ୍ତୁ, ଆଜି ପୋଲିସ ତ ତା ସୁରକ୍ଷା ବ୍ୟବସ୍ଥା ବା ସୁରକ୍ଷା କାମ କରୁଛି, କିନ୍ତୁ ତା ସହିତ ଡିସିପି ପିନାକ ମିଶ୍ର ନିଜେ ରହିକି କଟକରେ ଲୋକମାନଙ୍କୁ ମିଠା ବାଣ୍ଟୁଛନ୍ତି। ସାଧାରଣ ଲୋକଙ୍କୁ ନିଜେ ବୁଲି ବୁଲି ମିଠା ବାଣ୍ଟୁଛନ୍ତି ଏବଂ ଦିୱାଲି ସେଲିବ୍ରେସନ କରୁଛନ୍ତି। କଟକର ଯେଉଁ ଭାଇଚାରାର ସହର କୁହାଯାଏ ଏବଂ ତାର ନିଛକ ଉଦାହରଣ ଆଜି ଡିସିପି ସୃଷ୍ଟି କରିଛନ୍ତି ଏବଂ ସାଧାରଣ ଲୋକଙ୍କୁ ବୁଲି ବୁଲି ପ୍ରତିଟି ସାହି, ପ୍ରତିଟି ଛକରେ ପୁରା ଡିସିପିଙ୍କ ଟିମ୍ ରହିଛି। ଆଇଆଇସି, ଏସିପି, ଆଡିସନାଲ ଡିସିପି ମାନେ ଉପସ୍ଥିତ ରହିଛନ୍ତି। ସାଧାରଣ ଲୋକଙ୍କୁ ବୁଲି ବୁଲି ମିଠା ଦେଉଛନ୍ତି ଡିସିପି ଏବଂ ତାଙ୍କ ଟିମ୍। ଆମେ କଥା ହେବା ଡିସିପି ପିନାକ ମିଶ୍ରଙ୍କ ସହିତ। ସାର୍, ପ୍ରଥମେ ତ ଆପଣଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ସାର୍, ଆପଣ ଭାଇଚାରାର ସହରରେ ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି ଏବଂ କିଛି ଦିନ ଭିତରେ ଆମେ ଉଦାହରଣ ଦେଖିଲୁ, ଆପଣ ଭାଇଚାରା, ଆପଣ ମିଠା ବାଣ୍ଟିକି ଲୋକମାନଙ୍କୁ ଦିୱାଲି ୱିଶ୍ କରୁଛନ୍ତି।
ପ୍ରଥମେ ସମସ୍ତଙ୍କୁ ଦୀପାବଳି ଶୁଭକାମନା। ହଁ, ଆମେ ଯେହେତୁ କଟକ ସହରରେ ପୋଲିସର ଦାୟିତ୍ୱ ଅଛି ଯେ କାଳୀ ପୂଜା ଏବଂ ଦୀପାବଳିର, ତେଣୁ ଆମେ ଗୋଟେ ପୋଲିସର ଆରେଞ୍ଜମେଣ୍ଟ ମଧ୍ୟ ଲାଗିଛି ଆଜିକୁ 2 ଦିନ ହେଲା। ତ ଆମେ ଭାବିଲୁ ଯେ ଯେହେତୁ ପୋଲିସ କର୍ମଚାରୀ ନିଜ ନିଜ ଘର ଛାଡ଼ି ସମସ୍ତେ ବାହାରେ ଡ୍ୟୁଟି କରୁଛନ୍ତି ଲୋକଙ୍କ ସୁରକ୍ଷା ପାଇଁ, ତେଣୁକରି ଆମେ ସମସ୍ତେ ମିଳିମିଶି ଗୋଟେ ପରିବାର ସହିତ ଆମେ ଦୀପାବଳି ପାଳନ କରୁଛୁ।
ସାର୍, ଆପଣ ନିଜେ ବୁଲିକି ମିଠା ବାଣ୍ଟୁଛନ୍ତି, ସିଏ ବି ଗୋଟେ, ଆପଣ ତ ସୁରକ୍ଷା ଦାୟିତ୍ୱ ତ ଭିନ୍ନ କଥା, ଆଜି କିନ୍ତୁ ଆପଣଙ୍କୁ ଅନ୍ୟ ରୂପରେ ଆମେ ଦେଖିଲୁ ଯେ ନିଜେ ବୁଲିକି ମିଠା ବାଣ୍ଟୁଛନ୍ତି ଲୋକମାନଙ୍କୁ।
ନାଇଁ, ଆମର ଆରାଉଣ୍ଡ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେମାନେ ବି ପରିବାର ଛାଡ଼ିକିରି ଏଇଠି ସମସ୍ତେ ଡ୍ୟୁଟି କରୁଛନ୍ତି। ତ ପୋଲିସ ଗୋଟେ ପରିବାର, ତେଣୁକରି ଆମେ ସମସ୍ତେ ମିଳିମିଶି ଦୀପାବଳି ପାଳନ କରୁଛୁ।
ସାର୍, କେମିତି ଆଜି ଆପଣ ସେଲିବ୍ରେସନ, କଟକର ଭାଇଚାରାର ସହର କଥା କ'ଣ କହିବେ? ଆପଣ କେମିତି ଅନୁଭବ କରୁଛନ୍ତି ଆଜି ଯେତେବେଳେ ବୁଲୁଛନ୍ତି?
ଦେଖନ୍ତୁ, କଟକରେ ପର୍ବପର୍ବାଣୀ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ସେଇ ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଥାଏ, ଆରେଞ୍ଜମେଣ୍ଟ କରାଯାଇଥାଏ। ଆମ ଏଇଠି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ବହୁତ ଅଫିସର ଯେଉଁମାନେ ବାହାରୁ ଆସିଛନ୍ତି, ନିଜ ଘର ଛାଡ଼ିକିରି ଆସିଛନ୍ତି। ତ ଆମେ ସମସ୍ତେ ମିଳିମିଶି ଆଜି ଦୀପାବଳି ପାଳନ କରୁଛୁ ଏବଂ ଏଇଟା ଗୋଟେ ପୋଲିସର କଲଚର ଏବଂ ଆମେ ସବୁ ଖୁସିରେ ପାଳନ କରୁଛୁ।
ଶୁଣୁଥିଲେ ସୁନନ୍ଦନ, ଯାହା ଡିସିପି କହୁଥିଲେ ଯେ ଆଜି ସୁରକ୍ଷା କଥା ତ ସେ ଚିନ୍ତା କରିଛନ୍ତି ଏବଂ କଟକ ସହରରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, କିନ୍ତୁ ତା ସହିତ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। କଟକରେ ପ୍ରତିଟି ସାହି, ପ୍ରତିଟି ଗଳିରେ ବୁଲିକି ଯେଉଁମାନେ ପୋଲିସ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ମିଠା ଦେଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ମିଠା ବାଣ୍ଟି ଭାଇଚାରାର ଯେଉଁ ନିଛକ ଉଦାହରଣ ସେ ସୃଷ୍ଟି କରିଛନ୍ତି। ସୁନନ୍ଦନ।
କାରଣ ବେଳେବେଳେ ପୋଲିସର ଚାକିରି ବି ବଡ଼ ଥ୍ୟାଙ୍କଲେସ୍ ଜବ୍ ହେଇଯାଏ। ଯେତେବେଳେ ସମସ୍ତେ ପର୍ବ ପାଳନ କରୁଥାନ୍ତି, ସେତେବେଳେ ପୋଲିସ ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି ଏବଂ ବୋଧହୁଏ ତାଙ୍କୁ ସେ ସୌଭାଗ୍ୟ ମିଳେନି ପରିବାର ସହିତ ସେମାନେ ଏକାଠି ହେଇ ଏଭଳି ଦୀପାବଳି ଭଳି ପର୍ବକୁ ପରିବାର ସହିତ ପାଳନ କରିପାରିବେ। କାରଣ ପୁରା ରାଜ୍ୟର ଆଇନ ଶୃଙ୍ଖଳାର ଦାୟିତ୍ୱ ସେମାନଙ୍କର କାନ୍ଧ ଉପରେ ରହିଛି, ପ୍ରତିଟି ଗଳିକନ୍ଦିର ଆଇନ ଶୃଙ୍ଖଳାର ଦାୟିତ୍ୱ ସେମାନଙ୍କର କାନ୍ଧ ଉପରେ ରହିଛି ଏବଂ ସେଇଥିପାଇଁ ଆମେ କହିପାରିବା ଯେ ପୋଲିସ ମଧ୍ୟ ନିଜ ନିଜ ଭିତରେ ଦୀପାବଳିରେ ମିଷ୍ଟାନ୍ନ ବଣ୍ଟନ କରି ନିଜେ ଡିସିପି ମଧ୍ୟ ପହଞ୍ଚିଛନ୍ତି, ସମସ୍ତଙ୍କୁ ମିଠା ଖୁଆଉଛନ୍ତି ଏବଂ ଆଲୋକର ପର୍ବକୁ ସମସ୍ତେ ବଡ଼ ହର୍ଷ ଉଲ୍ଲାସର ସହିତ ପାଳନ କରୁଛନ୍ତି। ବହୁତ ଧନ୍ୟବାଦ ଦେବାଶିଷ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ପିନାକ ମିଶ୍ରଙ୍କ ସହିତ କଟକ ଡିସିପି ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଦେବାଶିଷ।